ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ପୁରା tasty tasty yummy yummy recipe ଗୋଟିଏ ଆଣିଛି। ଆଶା କରୁଛି ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ର ବଟନ୍ ଦବାଇ ସାରିଲା ପରେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ ସବୁ ପରିବାମାନଙ୍କୁ ତ ଦେଖେଇଦେଲି, ଦେଖିଲେ। ଏଇଠି ଚିଙ୍ଗୁଡ଼ିକୁ ଆମ ତେଲରେ ଟିକେ ଭାଜିଦେବା। ଏଇଟା ମୁଁ ଶୁଖିଲା ଚିଙ୍ଗୁଡ଼ି ନେଇଛି, ମାନେ ଆମର ଶୁଖୁଆ ଚିଙ୍ଗୁଡ଼ି ଯେଉଁଟା କହନ୍ତି। ଏଇଠି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଲାଲ ଲାଲ କରିକି ଭାଜିଦେବେ। ଏଇଠି ଗୋଟେ ତେଲ କଡ଼େଇ ବସେଇଦେଲି। କଡ଼େଇରେ ଆମେ ତେଲ ତାତିଗଲା ପରେ ଆମେ କ'ଣ କରିବା? ସୋରିଷ ଟିକେ ଆଡ଼୍ କରିଦେବା। ସୋରିଷକୁ ସବୁବେଳେ ମନେ ରଖିବେ, ସବୁବେଳେ ସୋରିଷ ଫୁଟିଲା ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ତେଲରେ। ଏଇଠି ସୋରିଷ ଅଲରେଡ଼ି ଫୁଟିଗଲା। ଆମେ କ'ଣ କରିବା? ଡେରି ନ କରିକି ସବୁ ପରିବା ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ପୋଇ, ପୋଇର ଶାଗ, କଖାରୁ, ସାରୁ, ଆଳୁ, ଜହ୍ନି, ବାଇଗଣ ଆଉ ଯାହା ଯାହା ଥିବ ଆପଣମାନେ ପରିବା ଆଡ଼୍ କରିଦେବେ। ଏଇଠି ପରିବା ମାନେ ଦେଲେ ବହୁତ ବଢ଼ିଆ ଲାଗେ। ଏଇଥିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ'ଣ କହିଲେ ଆପଣଙ୍କର ପୋଇ, ପୋଇ ଶାଗ, ସାରୁ ଆଉ କଖାରୁ, ଜହ୍ନି। ଏଇଟା ଥିଲେ ତରକାରୀ ମାନେ ପୁରା ନସନସିଆ ହେବ, ବହୁତ ବଢ଼ିଆ ଟେଷ୍ଟ ଆଣେ ପୁରା। ଏଇଠି ଦେଖନ୍ତୁ, ବାଇଗଣକୁ ବି ମୁଁ ଆଡ଼୍ କରିଦେଲି। ଆକୁ ଭଲସେ କ'ଣ କରିବେ? ତେଲ ସହିତ ପରିବାକୁ ଭଲସେ କଷିଦେବେ। ଥରେ ଏମିତି ବନେଇକି ଦେଖନ୍ତୁ ନା, ଆପଣ ସବୁବେଳେ ମାନେ ଏଇସବୁ ରାଇ ଆଇଟମ୍ ମାନେ କି ତରକାରୀ ଆଇଟମ୍ ମାନେ ଏମିତି କରିବା, ସବୁବେଳେ ପରିବାକୁ ତେଲ ସହିତ କଷିଦେଲେ ତା'ର ସ୍ୱାଦଟା ଦୁଇଗୁଣା ବଢ଼ିଯାଏ। ଏଇଠି ଦେଖନ୍ତୁ, ଭଲସେ ପୁରା କଷିଦେବେ ପୁରା। ମାନେ ଆପଣମାନେ ମନେ ରଖନ୍ତୁ, 50%ରୁ ଏବଭ୍ 60% ପାଖାପାଖି ହେବା ଯାଇକି ଆମେ ତେଲରେ ପୁରା ପରିବାକୁ ସିଝେଇ ଦେଇଥିବା। ଏଇଠି ଦେଖନ୍ତୁ, ଏଇଟାକୁ ଆମେ ଅଲରେଡ଼ି ସିଝେଇଦେବା। ଏଇଠି ଆମେ ହଳଦୀ ଆଡ଼୍ କରିଦେବା। ଆପଣ ପରିବା ମାତ୍ରା ଦେଖିକି ଆପଣମାନେ ହଳଦୀ ଆଡ଼୍ କରିବେ। ବେଶୀ ଦେଲେ ହଳଦିଆ ଲାଗିବ, ସେଥିପାଇଁ ଆପଣ ଦେଖିକି ଆପଣ ଆଡ଼୍ କରନ୍ତୁ। ଏଇଠି ଆମେ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଲି। ଚିଲି ପାଉଡ଼ର ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ, ଯଦି ଆପଣମାନଙ୍କୁ ପସନ୍ଦ ନଥିବ। ଏଇଠି ଲୁଣ ଦେବେ। ମୁଁ ଏଥିରେ କିଛି ୟୁଜ୍ କରିବିନି। ଆପଣମାନେ ଦେଖୁଥାନ୍ତୁ କେତେ ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଯିବ। ଏଇଟା ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏଇଠି ଦେଖନ୍ତୁ, ଭଲସେ ପୁରା ପୋଇ ସହିତ ପୁରା ମସଲାକୁ ଆମେ ମିଶାଇ ଦେବା ପୁରା। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ପୁରା ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇକି ଏଇଠି ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ଦେଇ ଘାଣ୍ଟି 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 ଏଟାକୁ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, ପୁରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ପୁରା 60% ପୁରା ସିଝିଗଲାଣି। ଏଇଠି ମୁଁ ମସଲାଟିକୁ ଆଡ଼୍ କରିଦେଲି। ମସଲାରେ କ'ଣ କ'ଣ ନେବେ? ରସୁଣ, ଅଦା, ପିଆଜ ଆଉ ଜିରା। ଏଇଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ପରିବାର ମାତ୍ରା ଦେଖିକି ମସଲା ମାନେ ଆଡ଼୍ କରିବେ। ଯେତିକି ଦରକାର ସେତିକି, ସେଇ ଅନୁସାରେ ଅଦା, ରସୁଣ, ପିଆଜ, ଜିରା ଦେବେ। ବେଶୀ ମସଲା ଦେଲେ ବି ମସଲା ମସଲା ଲାଗିବ, ଟେଷ୍ଟ ଟିକେ ଭଲ ଲାଗିବନି, ପରିବାର ଟେଷ୍ଟ ପଡ଼ିବ। ସେଥିପାଇଁ ଦେଖିକି ଆପଣମାନେ ଆଡ଼୍ କରିବେ। ଏଇଠି ମସଲା ସହିତ ଟମାଟୋ ଦେଇଦେଲି, କାରଣ ଟମାଟୋ ବି ମସଲା ସହିତ ପୁରା କଷି ହେଇଯିବ। ଏଇଟା ମୁଁ କହି ନେଉଛି, ଏଇଟା ମୋ ମାଆର ରେସିପି, ବହୁତ ବଢ଼ିଆ ବନାନ୍ତି ପୁରା ମୋର ମା'। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା କଷି ହେଇଗଲାଣି ପୁରା ମସଲା, ପୁରା ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆଉ ଟିକେ କଷିବାକୁ ଛାଡ଼ିଦେବି ଏଇଟା ମସଲା ସହିତ। ଦେଖନ୍ତୁ, ତାର ପୁରା ଇଏ ଦେଖନ୍ତୁ, ପୁରା ଇଏ ହେଇଗଲାଣି, ସିଝିଗଲାଣି ପୁରା, ବହୁତ ବଢ଼ିଆ ଦେଖାହେଉଛି ପୁରା। ଏଇଠି ଆମେ ପାଣି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ପାଣି ଆଡ଼୍ କରିଦେବା। ପାଣି ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଭଲସେ ପୁରା ଗୋଳେଇ ଦେବେ, ତଳେ ଲାଗି ଲୁଗା ଯାଇଥିବ। ଏଇଠି ଆମେ ପାଣିକୁ ଫୁଟିବାକୁ ପୁରା ଛାଡ଼ିଦେବା। ଫୁଟି ହେଇଗଲା। ଏଇଠି ଆମେ ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆଟା ଆଡ଼୍ କରିଦେବା। ଦେଖନ୍ତୁ, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି, ମୋତେ ଟିକେ ଛୋଟ ଚିଙ୍ଗୁଡ଼ି ପସନ୍ଦ। ଛୋଟ ଚିଙ୍ଗୁଡ଼ି ପୁରା ଦେଇକି ଏଇଟା କରୁଛୁ। ଦେଖନ୍ତୁ, ଏଇଟା ଭଲସେ ପୁରା ଗୋଳେଇ ଦେବେ। ପୁରା ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାହେଉଛି। ଏଇଟା ସବୁଥିରେ ଖାଇପାରିବେ, ଭାତ, ରୁଟି ସବୁଥିରେ ବହୁତ ବଢ଼ିଆ ଲାଗିବ।
ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ହେଇଗଲାଣି। ଆଜିର ତ ମୋର ଘାଣ୍ଟ ତରକାରୀଟା ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ଆଉ କମେଣ୍ଟରେ ମୋତେ କୁହନ୍ତୁ ଆପଣମାନଙ୍କୁ ମୋର ରେସିପି ମାନେ କେମିତି ଲାଗୁଛି, ଆଉ ମୋର ରେସିପି ମାନେ ବହୁତ ଭଲ ଲାଗୁଛି ନା ନାହିଁ, କେମିତି ଲାଗୁଛି, ପ୍ଲିଜ୍ ମୋତେ କ୍ଲିଅରଲି କହିପାରିବେ। ଯଦି ଆପଣମାନଙ୍କର କେଉଁ ରେସିପି ଦରକାର ଥିବ, ପ୍ଲିଜ୍ ମୋତେ କହିବି ପାରିବେ, ମୁଁ ସେଇଟା ବନେଇକି ଆପଣମାନଙ୍କୁ ସେୟାର କରିପାରିବି। Bye bye. ଆପଣମାନଙ୍କୁ ଆଜିର ଭିଡ଼ିଓ ତ ଏଣ୍ଡ କରୁଛି। Bye bye, thanks for watching. Om Sairam.